ନମସ୍କାର ଶ୍ରୋତାଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। ମୋର ଅନୁରୋଧ, ଆପଣମାନେ ଏଇ କାହାଣୀଟିକୁ ଶେଷ ଯାଏ ନିଶ୍ଚିନ୍ତ ଶୁଣିବେ, ଯାହା ଆପଣଙ୍କ ହୃଦସ୍ପର୍ଶୀ ହେବ ବୋଲି ମୋର ଆଶା। ଚାଲନ୍ତୁ ଆମେ ଏବେ କାହାଣୀ ଷ୍ଟାର୍ଟ କରିବା। ବହୁଦିନ ପୂର୍ବରୁ ଗୋଟେ ଘଟଣା ଛପା ଯାଇଥିଲା, ଗୋଟେ କଲ୍ୟାଣ ବୋଲି ଗୋଟେ ପତ୍ରିକା ଥିଲା, ସେଥିରେ ଛପା ଯାଇଥିବା କାହାଣୀଟି ମୁଁ ଆପଣମାନଙ୍କ ସାମ୍ନାରେ ରଖୁଅଛି। କୌଣସି ଗ୍ରାମରେ ମୁସଲମାନ ଘରେ ଗୋଟେ ଶିଶୁ ଜନ୍ମ ହେଲା। ଶିଶୁ ଜନ୍ମ ହେବା ପରେ ତାର ମା ମରିଗଲା। ମୁସଲମାନ ଜଣକ ଦୁଃଖରେ ବ୍ୟସ୍ତ ହୋଇପଡ଼ିଲା। ପ୍ରଥମତଃ ପତ୍ନୀ ମରିବାର ଦୁଃଖ, ତା ସାଙ୍ଗକୁ ଶିଶୁର ଲାଳନ ପାଳନ କରିବାର ଚିନ୍ତାକୁ ନେଇ ଦୁଃଖ। ତାର ପଡ଼ିଶା ଘରେ ଜଣେ ବ୍ୟକ୍ତି ରହୁଥିଲେ, ଯିଏକି ଗୋପାଳ ସମ୍ପ୍ରଦାୟର ଥିଲେ। ତାଙ୍କର ମଧ୍ୟ 2-3 ଦିନର ଗୋଟେ ଶିଶୁ ଜନ୍ମ ହୋଇଥାଏ। ତା ପତ୍ନୀକୁ ଏ ଘଟଣା ଜଣାପଡ଼ିବାରୁ ସେ ତା ସ୍ୱାମୀକୁ କହିଲା, ତୁମେ ସେହି ପିଲାଟିକୁ ନେଇ ଆସ, ମୁଁ ତାର ପାଳନ ପୋଷଣ କରିବି। ଗଉଡ଼ ଜଣକ ମୁସଲମାନର ପିଲାଟିକୁ ନିଜ ଘରକୁ ନେଇ ଆସିଲା ଓ ତାର ପତ୍ନୀ ପିଲାଟିକୁ ସ୍ତନ୍ୟପାନ କରାଇ ଅତି ସ୍ନେହ ଓ ପ୍ରେମର ସହିତ ପାଳନ କଲା। ତା ମନରେ ନିଜ ପିଲା ଓ ସେହି ମୁସଲମାନର ପିଲା ପ୍ରତି ଭେଦଭାବ ନଥିଲା। ପିଲାଟି ଟିକେ ବଡ଼ ହୋଇ ପାଠ ପଢ଼ିବା ପାଇଁ ଯୋଗ୍ୟ ହୋଇଯିବାରୁ ଗଉଡ଼ ଜଣକ ମୁସଲମାନକୁ ଡାକି କହିଲା, ଏବେ ତୁମେ ତୁମ ପୁଅକୁ ନେଇଯାଅ ଏବଂ ପାଠ ପଢ଼ାଇ ନିଜ ଇଚ୍ଛା ଅନୁସାରେ ବଡ଼ ମଣିଷ କରିପାର। ଏହି ପିଲାଟିକୁ ନେଇ ପାଠ ପଢ଼ାଇଲା। ଶିକ୍ଷିତ ହୋଇ ପିଲାଟି କୌଣସି ଡାକ୍ତରଖାନାରେ କମ୍ପାଉଣ୍ଡର ଭାବରେ ନିଯୁକ୍ତି ପାଇଲା। ଏପଟେ ଦୈବାତ୍ ଗୋପାଳର ପତ୍ନୀର ଛାତିରେ କିଛି ରୋଗ ହେଲା। ତା ଛାତି ଭିତରେ ଘା ହୋଇଯାଇଥିଲା। ଚିକିତ୍ସା ପାଇଁ ତାକୁ ଡାକ୍ତରଖାନାକୁ ନିଆଗଲା। ଡାକ୍ତର ରୋଗ ଚିହ୍ନି ରୋଗୀକୁ ରକ୍ତ ଦିଆଗଲେ ରୋଗ ଭଲ ହୋଇଯିବ ବୋଲି କହିଲେ। କାହାର ରକ୍ତ ରୋଗୀ ରକ୍ତ ସହିତ ମିଶିବ, ଏଥିନେଇ ପରୀକ୍ଷା ନିରୀକ୍ଷା କରାଗଲା। ଦୈବ ଯୋଗ, ମୁସଲମାନର ଯେଉଁ ପିଲାଟି ସେହି ଡାକ୍ତରଖାନାରେ କମ୍ପାଉଣ୍ଡର ହୋଇଥିଲା, ତା ରକ୍ତ ମିଶିଗଲା। ଗୋପାଳର ପତ୍ନୀ ତ ସେହି ପିଲାଟିକୁ ଚିହ୍ନି ପାରୁନଥିଲା, କିନ୍ତୁ ପିଲାଟି ବେଶ ଜାଣିପାରିଥିଲା ଯେ ଏ ତାର ପାଳନକାରିଣୀ ମା। ପିଲାବେଳେ ସେ ତାଠାରୁ କ୍ଷୀର ପିଇ ବଢ଼ିଥିବାର ରକ୍ତ ସହିତ ରକ୍ତ ମିଶିପାରିଲା। ଡାକ୍ତର କହିଲେ, ଏହାଙ୍କ ରକ୍ତ ଦିଆଯାଇପାରିବ। ତାକୁ ପଚରାଗଲା, ତୁମେ ରକ୍ତ ଦେଇପାରିବ କି? ସେ କହିଲା, ମୁଁ ରକ୍ତ ଦେଇପାରିବି ଯେ, କିନ୍ତୁ 200 ଟଙ୍କା ନେବି। ଗଉଡ଼ ଜଣକ ତାକୁ 200 ଟଙ୍କା ଦେଲେ। ସେ ଆବଶ୍ୟକତା ଅନୁସାରେ ରକ୍ତ ଦେଲା। ରୋଗୀକୁ ରକ୍ତ ଦିଆଯିବାରୁ ତାର ଦେହ ଭଲ ହୋଇଗଲା ଏବଂ ସେ ଘରକୁ ଚାଲିଗଲା। କିଛି ଦିନ ପରେ କମ୍ପାଉଣ୍ଡର ହୋଇଥିବା ସେହି ପିଲାଟି ଗଉଡ଼ ଘରକୁ ଯାଇ କିଛି ଟଙ୍କା ମା ଚରଣରେ ସମର୍ପିତ କରି କହିଲା, ତୁମେ ମୋର ମା, ମୁଁ ତୁମର ସନ୍ତାନ, ତୁମେ ମୋତେ ପାଳନ କରିଥିଲ, ଏଇ ଟଙ୍କା ଗ୍ରହଣ କର। ସେ ମନା କରିବାରୁ ପିଲାଟି ବାଧ୍ୟ କରି କହିଲା ଯେ ତୁମକୁ ଏହା ନେବାକୁ ପଡ଼ିବ। ସେ ଡାକ୍ତରଖାନାର ସମସ୍ତ ଘଟଣା ମନେ ପକାଇ କହିଲା, ମୁଁ ସେତେବେଳେ ଏଥିପାଇଁ ଟଙ୍କା ନେଇଥିଲି ଯେ ତୁମେ ତ ଯେମିତି ରକ୍ତ ନ ନେଇଥାନ୍ତ, ଏଣେ ରକ୍ତ ନ ନେଇଥିଲେ ତୁମେ ବଞ୍ଚି ପାରିନଥାନ୍ତ। ପ୍ରକୃତରେ ଏ ରକ୍ତ ମଧ୍ୟ ତୁମର। ମୋର ଏହି ଟଙ୍କା ଶୁଦ୍ଧ ଉପାର୍ଜନ। ତୁମର ଦୟାରୁ ମୁଁ ରସୁଣ ପିଆଜ ମଧ୍ୟ ଖାଏ ନାହିଁ। ଅପବିତ୍ର ଅଶୁଦ୍ଧ ଖାଦ୍ୟ ପ୍ରତି ମୋର ଅରୁଚି ହୋଇଯାଇଛି। ତେଣୁ ଏଇ ଟଙ୍କା ନେବା ପାଇଁ ମୁଁ ତୁମକୁ ଅନୁରୋଧ କରୁଛି। ଏହିପରି କହି ସେ ଟଙ୍କା ଦେଇଦେଲା। ଗୋପାଳର ପତ୍ନୀ ଶୁଦ୍ଧ ଭାବସମ୍ପନ୍ନ ହୋଇଥିବାରୁ ଏତେ ପ୍ରଭାବ ଥିଲା ଯେ ପିଲାଟି ମୁସଲମାନ ହୋଇଥିଲେ ମଧ୍ୟ ଅପବିତ୍ର ଖାଦ୍ୟ ଖାଉନଥିଲା। ଆପଣମାନେ ବିଚାର କରନ୍ତୁ, ମାଆମାନେ ସମସ୍ତେ ନିଜ ନିଜର ସନ୍ତାନମାନଙ୍କୁ ପାଳନ କରନ୍ତି। ଆମ୍ଭମାନଙ୍କର ଲାଳନ ପାଳନ ମଧ୍ୟ ମା ଓ ଭଉଣୀମାନଙ୍କ ଦ୍ୱାରା ହୋଇଅଛି। ମାତ୍ର ସେମାନଙ୍କର ଯଶ କଥା କେହି କହୁନାହାନ୍ତି। କିନ୍ତୁ ଆଜି ଏଇ ଗୋପାଳୁଣୀର କଥା ଆମେ ଚର୍ଚ୍ଚା କରୁଛେ, କାରଣ ସେ କଥାର ପ୍ରଭାବ ପଡ଼ୁଛି ଯେ ସତରେ ସେ ହୃଦୟରେ କେତେ ଦୟା ପରିପୂର୍ଣ୍ଣ ହୋଇଥିଲା। ତା ମନରେ ଏପରି ଭେଦଭାବ ନଥିଲା ଯେ ଅନ୍ୟର ପିଲାକୁ ମୁଁ କାହିଁକି ପାଳନ କରିବି। ସେଥିପାଇଁ ଆମେମାନେ ଆଜି ତା ଗୁଣ ଗାଉଛେ ଓ ବାସ୍ତବରେ ସେଇ ମା କେତେ ଶ୍ରେଷ୍ଠ ଯିଏ ପିଲାଟିକୁ ଲାଳନ ପାଳନ କରି ତା ନିଜ ବାପାକୁ ଫେରାଇ ଦେଲା। ନିଜ ପିଲାମାନଙ୍କର ପାଳନ ତ ଆଉ କେହି କରୁଥିଲେ, ଏହା କେଉଁ ବଡ଼ କଥା ଅବା? ତେଣୁକରି ଏଥିରୁ ଆମେ ଶିକ୍ଷା ପାଉଛନ୍ତି, ତୁମେ ତ୍ୟାଗ କଲେ, ଯାହା ତୁମେ ତ୍ୟାଗ କରିବ, ଭଗବାନ ସବୁ ତୁମ ପାଖକୁ ତାହା ନିଶ୍ଚିତ ଫେରାଇ ଦେବେ। ଏହା ଥିଲା ମୋ କାହାଣୀର ଶୀର୍ଷକ। ଏବେ ଆମେ ସମସ୍ତେ ଏଥିରୁ ଶିକ୍ଷା ପାଇଲେ ଯେ କେବେ ବି ମନରେ ସ୍ୱାର୍ଥପର ଭାବନା ରଖିବା ନାହିଁ, ସବୁବେଳେ ସମସ୍ତଙ୍କୁ ନିଜର ବୋଲି ଭାବିବା, ତ ଭଗବାନ ଆମକୁ ନିଶ୍ଚିତ ନିଜର ବୋଲି ଭାବିବେ। ଆଶା କରୁଛି ମୋର ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଧନ୍ୟବାଦ।